ତାପରେ ଦ୍ୱିତୀୟ ଭକ୍ତି କ'ଣ? କୀର୍ତ୍ତନ। ଭଗବାନଙ୍କର କୀର୍ତ୍ତନ କରିବା। ଆଉ ଯେଉଁ ଭଗବାନଙ୍କର କୀର୍ତ୍ତନ କରନ୍ତି ତାଙ୍କର କ'ଣ ଲାଭ ହୁଏ? ଭାଗବତରେ କହୁଛନ୍ତି, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଯେଉଁମାନେ ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରିବେ, ସେଇମାନଙ୍କର ପାପ ମୋଚନ ହେଇଯିବେ। ଆଉ ଆମେମାନେ କୃଷ୍ଣଙ୍କ ନାମ ତୁଣ୍ଡରେ ଧରିବା ଶିଖିନେ, ବରଂ ସମସ୍ତଙ୍କୁ ନାମ ଦବା ଶିଖିଛେ। କାହାକୁ କେମିତି ନାମ ଦବା, ଆମେ ତ ସେଇ ଚିନ୍ତାରେ ଉବୁଟୁବୁ ହେଇକି ରହିଲେ, ନିଜେ ଭଗବାନଙ୍କ ନାମ ଧରିବାରେ ମଜିଲେ ନାହିଁ। କିନ୍ତୁ ହରି ନାମେ କି ରସ ଅଛି ପାନ କଲା ଲୋକ ସବୁ ଜାଣିଛି। ଭଗବାନଙ୍କ ନାମରେ ଯେଉଁ ରସଟି ଅଛି, ତାଙ୍କ କୀର୍ତ୍ତନରେ ଯେଉଁ ରସ ଅଛି, ଯିଏ ଥରେ ପାନ କରିଛନ୍ତି ସେ ଜାଣିଛନ୍ତି। ସେ କୀର୍ତ୍ତନ ଭକ୍ତିରେ ଶ୍ରେଷ୍ଠ କିଏ ନା ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସସୁତ। କୀର୍ତ୍ତନରେ ହେଉଛନ୍ତି ବ୍ୟାସସୁତ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ। ସେଇ ଶୁକଦେବ।